ପିଲାମାନେ, ଆମେ ଆଜି ଆମର ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ପଢ଼ିବେ। ଆମର ଦ୍ୱିତୀୟ ଅଧ୍ୟାୟ ହେଉଛି ଦ୍ୱିଘାତୀ ସମୀକରଣ। ଆମେ ନବମ ଶ୍ରେଣୀରେ ଦ୍ୱିଘାତୀ ସମୀକରଣ ବିଷୟରେ ପଢ଼ି ସାରିଛେ। ଆଉ ସେଠାରେ ନବମ ଶ୍ରେଣୀରେ ଆମେ ପଢ଼ିଥିଲେ ଦ୍ୱିଘାତୀ ସମୀକରଣର ସାଧାରଣ ରୂପ, ଯାହା ax square plus bx plus c equal to 0। ଏଠାରେ a is not equal to 0। ଏହି ସର୍ତ୍ତ ଅନୁସାରେ ଆମର ଏଠାରେ x ହେଉଛି ଚଲରାଶି, ସମୀକରଣର ଚଲରାଶି ହେଉଛି କିଏ? X। ଏଇଟା ଆମେ ନବମ ଶ୍ରେଣୀରେ ପଢ଼ି ସାରିଛେ। A ହେଉଛି x ସ୍କୋୟାରର ସହଗ, ସେହିପରି b ହେଉଛି x ର ସହଗ, c ହେଉଛି ଏଠାରେ ଧ୍ରୁବକ ରାଶି ଏବଂ a, b, c ଏମାନେ ତିନୋଟି ବାସ୍ତବ ସଂଖ୍ୟା ହୋଇପାରିବେ। ଆମେ ନବମ ଶ୍ରେଣୀରେ ଏଇ ଦ୍ୱିଘାତୀ ସମୀକରଣ ବିଷୟରେ, ତାର ସାଧାରଣ ରୂପ ଏବଂ ଦ୍ୱିଘାତୀ ସମୀକରଣର ସମାଧାନ ବିଷୟରେ ଆମେ ନବମ ଶ୍ରେଣୀରେ ପରିଚିତ ହୋଇଛେ। ତ ଯେତେବେଳେ ଦ୍ୱିଘାତୀ ସମୀକରଣ ପ୍ରଶ୍ନ ଆସୁଛେ, ଏଠାରେ x ର ଦୁଇଟି ସମାଧାନ ରହେ, x ର ଦୁଇଟି ସମାଧାନ। ଏବଂ ନବମ ଶ୍ରେଣୀରେ ଆମେ ଏହି ସମାଧାନ ଦ୍ୱୟକୁ ଉତ୍ପାଦକ ପ୍ରଣାଳୀ ମାଧ୍ୟମରେ, ଅର୍ଥାତ୍ ଉତ୍ପାଦକୀକରଣ ମାଧ୍ୟମରେ ସମାଧାନ ଆଲଫା ଓ ବିଟା ନିର୍ଣ୍ଣୟ କରୁଛେ। ତ ଏଠାରେ ଯଦି ଆମେ କହିବା, ଗୋଟେ ଦ୍ୱିଘାତୀ ସମୀକରଣରେ ତାର ସାଧାରଣ ରୂପ ହେଉଛି ax square plus bx plus c equal to 0, ଯେଉଁଠାରେ a is not equal to 0, x ହେଉଛି ଏକ ଚଲରାଶି ଏବଂ a x square ର ସହଗ, b x ର ସହଗ, c ହେଉଛି ଆମର ଧ୍ରୁବକ ରାଶି। ତାହେଲେ ଗୋଟେ ଦ୍ୱିଘାତୀ ସମୀକରଣର ତାର ବୀଜ ଦୁଇଟି ରହେ, ଅର୍ଥାତ୍ ସମାଧାନ ବା ଦୁଇଟି ବୀଜ ଆମେ କହିପାରିବା, ଦୁଇଟି ବୀଜ, ଏବଂ ସେହି ବୀଜ ଦ୍ୱୟ ହେଲେ ଆଲଫା ଓ ବିଟା। କିନ୍ତୁ ଦଶମ ଶ୍ରେଣୀରେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ଏହି ଦ୍ୱିଘାତୀ ସମୀକରଣର ସମାଧାନ କରିବା। ନବମ ଶ୍ରେଣୀରେ ଆମେ ପଢ଼ିଥିଲେ ଉତ୍ପାଦକୀକରଣ ମାଧ୍ୟମରେ, ଦଶମ ଶ୍ରେଣୀରେ ପଢ଼ିବା ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ତ ଆମେ ଏଠାରେ ପଢ଼ିବା ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତୀ ସମୀକରଣର ସମାଧାନ। ପିଲାମାନେ, ଆମର ଦ୍ୱିଘାତୀ ସମୀକରଣ ହେଉଛି ax square plus bx plus c equal to 0। ଏଇଟା ହେଉଛି ଆମର ଦ୍ୱିଘାତୀ ସମୀକରଣ। ତ ଯେତେବେଳେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରୁଛେ, ଆମର ପ୍ରଥମ ସୋପାନ ହେବ ସମୀକରଣର। ପିଲାମାନେ, ଭଲ କି ଦେଖୁଥିବ ଏହି ସୋପାନ ଗୁଡ଼ିକୁ। ପ୍ରଥମ ସମୀକରଣରେ ଆମେ କ'ଣ କରିବା? ଏଇ ଯେଉଁ ସି ଅଛି, ଧ୍ରୁବକ ରାଶି ବିଶିଷ୍ଟ ପଦ, ଏହି ଧ୍ରୁବକ ରାଶି ବିଶିଷ୍ଟ ପଦର ପାର୍ଶ୍ୱ ପରିବର୍ତ୍ତନ କରାଯିବ। ଅର୍ଥାତ୍ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ax square plus bx ସେମାନେ ନିଜ ପାର୍ଶ୍ୱରେ ରହିବେ, କେବଳ ପ୍ଲସ୍ ସି ଯେଉଁଟା ଅଛି, ଏଇ ପ୍ଲସ୍ ସି ଡାହାଣ ପାର୍ଶ୍ୱକୁ ପରିବର୍ତ୍ତନ ହେଲେ କେତେ ହେବ ନା ଏଇଟା ହେବ ମାଇନସ୍ ସି। ତ ଆମେ କ'ଣ କଲେ ଏଇ ଷ୍ଟେପରେ? ଆମେ କଲେ ସି ର ପାର୍ଶ୍ୱ ପରିବର୍ତ୍ତନ। ଏଇ ଷ୍ଟେପକୁ କୁହାଯାଏ ସି ର ପାର୍ଶ୍ୱ ପରିବର୍ତ୍ତନ। ତାପରେ ସି ର ପାର୍ଶ୍ୱ ପରିବର୍ତ୍ତନ କରି ସାରିଲା ପରେ ନେକ୍ସଟ ଷ୍ଟେପରେ ଆମେ କ'ଣ କରିବା ଯେ ସମୀକରଣକୁ 4a ଦ୍ୱାରା ଗୁଣନ କରିବା, ଅର୍ଥାତ୍ ଉଭୟ ପାର୍ଶ୍ୱ, ସମୀକରଣର ଉଭୟ ପାର୍ଶ୍ୱକୁ ବା ପୁରା ସମୀକରଣକୁ 4a ଦ୍ୱାରା ଗୁଣନ କରାଯାଉ। 4a ଦ୍ୱାରା ଗୁଣନ କଲେ ଆମେ କ'ଣ ପାଇବା? ଏ ଯେଉଁ x square ସହଗ a ଅଛି, 4 ଇଣ୍ଟୁ a, ତାର 4 ଗୁଣ ନେଇକି 4a ଦ୍ୱାରା ଗୁଣନ କରିବା, ତ ପାଇବା ନା କ'ଣ ଏଟା 4a into ax square plus 4a into bx equal to minus c into 4a। ଆମେ ଗୁଣନ କଲେ, 4a ଦ୍ୱାରା ଗୁଣନ କରିଦେଲେ। ବର୍ତ୍ତମାନ ଆମେ ଯେତେବେଳେ ଆମର ପ୍ରଶ୍ନ, ସରି, ଆମର ଯେଉଁ ଅଛି ପୂର୍ଣ୍ଣ ବର୍ଗରେ ପରିଣତ କରି, ପୂର୍ଣ୍ଣ ବର୍ଗ କରିବା, ପୂର୍ଣ୍ଣ ବର୍ଗ ଅର୍ଥାତ୍ ହୋଲ୍ ସ୍କୋୟାର। ତ ହୋଲ୍ ସ୍କୋୟାର କରିବା ପାଇଁ ଆମକୁ, ହୋଲ୍ ସ୍କୋୟାର କରିବା ପାଇଁ କ'ଣ ଆମକୁ ଏଇଟା ଦରକାର, a plus b କିମ୍ବା a minus b ର ହୋଲ୍ ସ୍କୋୟାର। ଆଉ ୟା ପାଇଁ ଦରକାର ଅଛି ଆମକୁ a ର square plus minus 2 into a into b plus b ର ସ୍କୋୟାର। ତ ଏଇଟା ଜିନିଷ ଆମକୁ ଦରକାର। ତ ପ୍ରଥମେ ଆମେ ଏଇଟାକୁ ପୂର୍ଣ୍ଣ ବର୍ଗ କରିବା। ଏଇଟା ହେଉଛି 4a square x square। ତ ଏଇଟା ହେଇଯିବ ଆମର 2ax ର ହୋଲ୍ ସ୍କୋୟାର। କାହିଁକି ନା ଏଇଟା ଦେଖ କେମିତି ହେଲା, ଏଇଟା 4 into a square into x square। ତ ଏଇଟାକୁ ଯଦି ଦେଖିବା, ତ 4 କୁ ଆମେ ଲେଖିପାରିବା 2 ର ସ୍କୋୟାର। ତ ଏଇଟା ହେଇଗଲା 2ax ର ହୋଲ୍ ସ୍କୋୟାର। ତ ଏଇଟା ହେଇଯିବ 2ax ର ହୋଲ୍ ସ୍କୋୟାର ପ୍ଲସ୍, ଏଇଟାକୁ ଆମେ ଟିକେ ଅଲଗା ପ୍ରକାର ଲେଖିଦେବା, ଭାଙ୍ଗିଦେବା ଏଟାକୁ ଆଉ ସଜେଇକି ଲେଖିଲେ ଏଇଟା ଯେଉଁ ଅଛି, ଏଇଟା ହେବ 2 ଇଣ୍ଟୁ ଏଇ ରାଶିଟା ହେବ ଆମର ଯେଉଁ 4a into bx ଅଛି, ଏଇ ରାଶିଟା ହେବ ଆମର 2 ଇଣ୍ଟୁ a into b। ତ ତାକୁ ଯଦି ଆମେ ଟିକେ ସଜେଇକି ଲେଖିବା, 2 ଇଣ୍ଟୁ ଏଠାରେ 2ax ଅଛି, 2ax ଅବଶିଷ୍ଟ ରହିଗଲା କେତେ? 2 ଇଣ୍ଟୁ 2ax ଅର୍ଥାତ୍ 2 ଇଣ୍ଟୁ 2 4, ax ରହିଲା, ଅବଶିଷ୍ଟ ରହିଲା କେତେ? ଇଣ୍ଟୁ b equal to, ଏଇଟା ଇଣ୍ଟୁ କରିଦେଲେ ହେଇଯିବ ମାଇନସ୍ 4ac। ତ ଆମେ ପାଇଲେ ଅର୍ଥାତ୍ a ର square plus 2 into a into b। ଯଦି ଆମେ ଦେଖିବା, ଏଇଟା ପ୍ରଥମ ବର୍ଗ, ତାପରେ 2 ଇଣ୍ଟୁ ପ୍ରଥମ ରାଶି ଇଣ୍ଟୁ ଦ୍ୱିତୀୟ ରାଶି। ତ ଆମକୁ a square ମିଳିଲା, 2ab ମିଳିଲା, ଦରକାର କ'ଣ ଅଛି? Plus b square. ତ ପ୍ଲସ୍ b square ଆମେ ଯଦି ଏଠାରେ ଦରକାର, ତାହେଲେ ସମୀକରଣ ନିୟମ କହୁଛି, ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆମକୁ ପ୍ଲସ୍ b square ଦରକାର, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ମଧ୍ୟ ପ୍ଲସ୍ b square କରିବାକୁ ହେବ। ତ ଆମେ ଲେଖିପାରିବା, ସମୀକରଣର ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କଲେ ବା ଯୋଗ କରାଗଲେ କ'ଣ ପାଇବା? ଇମ୍ପ୍ଲାଇଜ that ଏଇଟା ହେଇଯିବ 2ax ର whole square plus 2 into 2ax into b, ଏତିକି ରହିଲା। ତାପରେ ଆମେ ବି ସ୍କୋୟାର ଯୋଗ କରିଦେବା, ପ୍ଲସ୍ ବି ସ୍କୋୟାର। ଏଇଟା ଗଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍ର। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆମେ ମଧ୍ୟ b square minus 4ac, ଧନାତ୍ମକ ସଂଖ୍ୟାକୁ ବା ଧନାତ୍ମକ ରାଶିକୁ ଆଗେ ଲେଖିଦେବା, ଯେଉଁ ଯୋଗ କଲେ ଏଇଟା ହେଇଗଲା b square minus 4ac। ତାପରେ ଏଇଟା ଆମର ପୂର୍ଣ୍ଣ ବର୍ଗର ନିୟମରେ ପଡ଼ିଲା, ଅର୍ଥାତ୍ a square plus 2ab plus b square, ଯାହାକୁ ଆମେ ଲେଖିପାରିବା a plus b ର ହୋଲ୍ ସ୍କୋୟାର। ତ ଇମ୍ପ୍ଲାଇଜ that ଏଇଟା ହେଇଯିବ ଆମର କେତେ ଅଛି? ଏଇଟା a ସ୍ଥାନରେ ଅଛି 2ax, ଆଉ ଗୋଟେ ହେଲା b। ତ ଆମେ ଲେଖିପାରିବା 2ax plus b ର ହୋଲ୍ ସ୍କୋୟାର। ଏଇଟା ହେଉଛି ପ୍ରଥମ ରାଶିର ବର୍ଗ ଯୋଗ ବା ପ୍ଲସ୍ 2 ଇଣ୍ଟୁ ପ୍ରଥମ ରାଶି ଇଣ୍ଟୁ ଦ୍ୱିତୀୟ ରାଶି ପ୍ଲସ୍ ଦ୍ୱିତୀୟ ରାଶିର ବର୍ଗ। ତ ଆମେ ଲେଖିପାରିବା ପ୍ରଥମ ରାଶି ପ୍ଲସ୍ ଦ୍ୱିତୀୟ ରାଶିର ବର୍ଗ equal to b square minus 4ac। ଏଇଟା। ତାପରେ ନେକ୍ସଟ ଆମେ କ'ଣ କରିବା ନା, ତାପରେ ନେକ୍ସଟ ଷ୍ଟେପରେ ଆମର ହେବ ଏଇଟା ଯୋଉ ପୂର୍ଣ୍ଣ ବର୍ଗ ହେଲା, ଆମର x ର ମାନ ଦରକାର, ଏଟା ବର୍ଗ ଅଛି। ତ ପ୍ରଥମେ ଏହାର ବର୍ଗକୁ, ମାନେ ଲେଫ୍ଟ ସାଇଡରେ ଯୋଉ ବର୍ଗ ଅଛି, ଆମେ ସେ ବର୍ଗକୁ ତ ଲେଖିବା କ'ଣ? 2ax plus b, 2ax plus b। ଅର୍ଥାତ୍ ଯଦି ପ୍ରଥମ ସାଇଡର ବର୍ଗ ଅଛି, ତାହେଲେ ଉଭୟ ପାର୍ଶ୍ୱରେ ଆମକୁ ବର୍ଗମୂଳ ନେବାକୁ ହେବ। ତ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡରେ ବର୍ଗମୂଳ ନେଲେ 2ax plus b ର ହୋଲ ସ୍କୋୟାର ର ବର୍ଗମୂଳ ହେଇଯିବ 2ax plus b equal to plus minus root over of b square minus 4ac। ଏହି ପାର୍ଶ୍ୱରେ ବର୍ଗମୂଳ, ଅର୍ଥାତ୍ ଡାହାଣ ପାର୍ଶ୍ୱର ବର୍ଗ, ସରି, ବାମ ପାର୍ଶ୍ୱର ବର୍ଗ ଆମର ଡାହାଣ ପାର୍ଶ୍ୱରେ ଯାଇକି ବର୍ଗମୂଳ ଆକାରରେ ରହିବ। ଅର୍ଥାତ୍ ଯଦି 2ax plus b ର whole square equal to b square minus 4ac, then 2ax plus b equal to plus minus root over of b square minus 4ac। Implies that ୟାର ବର୍ଗମୂଳ ନିର୍ଣ୍ଣୟ କରିବା କଥା, ଯେତେବେଳେ ସଂଖ୍ୟା କ୍ଷେତ୍ରରେ ୟାର ବର୍ଗମୂଳ ନିର୍ଣ୍ଣୟ କରାଯାଇପାରିବ, କିନ୍ତୁ ଏଇ କ୍ଷେତ୍ରରେ ଏଇଟା ପୂର୍ଣ୍ଣ ବର୍ଗ ନ ହେବା ପର୍ଯ୍ୟନ୍ତ ବର୍ଗମୂଳ ନିର୍ଣ୍ଣୟ କରାଯାଇପାରିବ ନାହିଁ। ତେଣୁ ଯେତେବେଳେ ଏଇଟା ଆମର ବୀଜ ରାଶି ଅନୁସାରେ ଅଛି, ବି ଏ ଏମିତିଆ ଅଛି, ବାସ୍ତବ ସଂଖ୍ୟା ନାହିଁ, ତାହେଲେ ଆମେ ଏଇଠାରେ ରୁଟ୍ ଓଭର ହେଇକି ରଖିବା। କିନ୍ତୁ ମନେ ରଖ, ସଂଖ୍ୟା କ୍ଷେତ୍ରରେ ଯେତେବେଳେ ଏଠାରେ ବି, ଏ, ସି ଗୋଟେ ଗୋଟେ ବାସ୍ତବ ସଂଖ୍ୟା ହେଇଯିବ, ସେତେବେଳେ ଏହାର ବର୍ଗମୂଳକୁ ଆମକୁ ନିର୍ଣ୍ଣୟ କରିବାକୁ ହେବ। ତ ଆମକୁ x ର ମାନ ଦରକାର, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡରେ କେବଳ 2ax କୁ ରଖିବା। ଏଇ ପ୍ଲସ୍ ବିଟା ପାର୍ଶ୍ୱ ପରିବର୍ତ୍ତନ କରି ହେଇଯିବ minus b plus minus root over of b square minus 4ac। ଯେମିତି ସଜେଇକି ଲେଖାଯାଉଛି, ପିଲାମାନେ ଯେତେବେଳେ ଅଭ୍ୟାସ କରିବ ଏବଂ ନିଜେ ସମାଧାନ କରିବ, ଏମିତିଆ ସଜେଇକି ଲେଖିବାକୁ ଚେଷ୍ଟା କରିବ। ତାପରେ ଆମର ହେଇଯିବ କେତେ? ଇମ୍ପ୍ଲାଇଜ that ଆମକୁ x ଦରକାର, ତାହେଲେ x equal to minus b plus minus root over of b square minus 4ac by 2a। ଏଇଟା ହେଉଛି ଆମର x ର ମାନ, ଏଇଟା x ର ମାନ। ତ ଆମେ ଜାଣିଛେ x ର ଦୁଇଟି ମାନ ଅଛି। ଆମେ ଆଗରୁ ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ କହୁଥିଲେ ଯେ x ର ଦୁଇଟି ମାନ, ଆଉ ସେଟା କ'ଣ ନା ଗୋଟିଏ ଆଲଫା ଆଉ ଗୋଟିଏ ବିଟା। ଅତଏବ alpha equal to minus b plus root over of b square minus 4ac ଏବଂ beta equal to 3 by 2a ରହିବ ଏଠି, ଏବଂ ଆମର ବିଟା ଇକ୍ୱାଲ ଟୁ ହେଇଯିବ minus b minus root over of b square minus 4ac by 2। ଏଇଟା ହେଉଛି ଆମର ଦୁଇଟି ବୀଜ ବା ଆମର ଦ୍ୱିଘାତୀ ସମୀକରଣର ସମାଧାନ। ତ ପିଲାମାନେ, ଆମେ ଯଦି ଟୋଟାଲ ସମାଧାନକୁ ଦେଖିବା, ତାହେଲେ ଯେଉଁ ସମାଧାନ ପାଇଲେ alpha equal to minus b plus root over of b square minus 4ac by 2a O beta equal to minus b minus root over of b square minus 4ac by 2a, ଏଇ ଦୁଇଟା ଜିନିଷ ହେଉଛି ଆମର ସୂତ୍ର। କାହାର ସୂତ୍ର ନା ଏଇଟା ହେଉଛି ସିଧାସଳଖ ଭାବରେ ବୀଜ ନିର୍ଣ୍ଣୟର ସୂତ୍ର, ଅର୍ଥାତ୍ ଗୋଟେ ଦ୍ୱିଘାତୀ ସମୀକରଣର ବୀଜ ଦ୍ୱୟ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ଏଇଟା। ଆଉ ଯେଉଁ ଆମେ ଆଲୋଚନା କଲେ ଏତେ ସମୟ ପର୍ଯ୍ୟନ୍ତ, ସେଟା ହେଉଛି କିପରି ଭାବରେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା, ତାର ସବୁ ପ୍ରଣାଳୀ। ତ ଆଶା କରେ ପିଲାମାନେ ତମେ ବୁଝିଥିବ ଏବଂ ଯଦି କିଛି ବୁଝିବାରେ ଅସୁବିଧା ହେଉଛି, ତାହେଲେ ଏଇ ଭିଡ଼ିଓକୁ ତମେ ବାରମ୍ବାର ଦେଖିବ ଏବଂ ଯେଉଁ ଟର୍ମ ଗୁଡ଼ାକ ଅଛି ଏବଂ ଯେଉଁ ଆମର ଗୋଟେ ଷ୍ଟେପ୍ ପରେ ଆଉ ଗୋଟେ ଷ୍ଟେପ୍ ଅଛି, ସମସ୍ତ ଷ୍ଟେପ୍କୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ଆମେ ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ସମୀକରଣର ଯେଉଁ ଷ୍ଟେପ୍ ଗୁଡ଼ାକ ଶିଖିଲେ, ସମାଧାନର ଷ୍ଟେପ୍ ଗୁଡ଼ାକ, ସେଇ ଷ୍ଟେପ୍ ଆମେ କିପରି ଗୋଟେ ପ୍ରକୃତିରେ ଗୋଟେ ସମୀକରଣରେ ସମାଧାନ ହେଇପାରିବ, ସେଇଟାକୁ ଆମେ